Gangster trying to play hard. They ain't down, they just think they are. Another little wannabe gangster trying to play hard.
Good morning guys. ଆଜି ସଣ୍ଡେଟାରେ ଆମର ସକାଳୁ ସକାଳୁ ତ ଉଠିଗଲୁ ଆମେ। ଆଜି ଚଣ୍ଡିଖୋଲ ମେଲଣ ପାଇଁ ଆମ ବେପାର ବନ୍ଦ। ବାବା ଏଠି ସକାଳୁ ବସି କଦଳୀ ଗଛ ଆଣିଲେଣି, ବୁଝିଲ। ଏ ତ ମେଲଣ ପାଇଁ ତ ଏବେ ଆମେ ବାହାରିଯିବୁ ସାଙ୍ଗେ ସାଙ୍ଗେ ବାହାରିକି। ଭାଇପର ତ ସେଠି ଅଛି, ଆମର ଧାନ ମଣ୍ଡଳରେ ଅଛି, ଫୌଜି ତ ଆସୁଛି। ମେଲଣ ପାଇଁ ବାହାରିବୁ। ଦେଖିଲା ମାନେ ସଣ୍ଡେଟା ସକାଳୁ ସକାଳୁ କି କଷ୍ଟ ଦେଖ କରୁଛନ୍ତି। ଆଜି ବେପାର ବନ୍ଦ କରିକି, ଆଜି ବେପାର ବନ୍ଦ କରିକି ଆଜି ଯେଉଁ କଦଳୀ ଗଛ ଆଣି ତାକୁ ସବୁ ଖଡ଼େଇ ସାରିଲେଣି। ଏ ଦେଖ, ଆଜି ବାବା ଆଜି ବୋଧେ ସବୁ ଆଜି ମାନେ ଗଛ ଫଛ ଆଜି ସଫା କରିଦେବେ। ଆଜି ଗୋଟେ ଦିନ ଆଜି ରହିଛନ୍ତି ବନ୍ଦ କରିକି। ସକାଳୁ ଆଜି 7ଟା ବେଳକୁ ରବିବାରଟାରେ କିଏ ଲୋକ ଉଠେ କି? ସକାଳୁ ଆସିକି ଦେଖ, ସେ କଦଳୀ ଗଛ ଆଣିକି ଗଛ ଗୁଡ଼ାକ ନଷ୍ଟ କରିସାରିଲେଣି। ଏ କଦଳୀଟା ଆମ ବାରିରୁ ବାହାରିଲା। ସଣ୍ଡେଟାରେ ସକାଳୁ ସକାଳୁ ପୁରା ମାନେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି, ବ୍ରସ୍ କରିକି, ଆଉ ତ ମାନେ ତ କିଛି ଖାଇ ହେବନି, କାହିଁକିନା ଯେଉଁଠି ମେଲଣ ଯିବାର ଥିବ। ଆପଣମାନେ ଦେଖିଲେ ବି ବାବା ତ କଦଳୀ ଗଛ ହାଣୁଥିଲେ। ମୁଁ ଉଠିଲା ବେଳକୁ, ମୁଁ ତ ଏତେ ଶୀଘ୍ର ଉଠେ ନା ବି। ଆଉ ତାପରେ ଆମ ଚିନି ମ୍ୟାଡ଼ାମ୍ ଫୋନ୍ କରିଦେଇଥିଲେ, ଆମେ ସେଇଥିପାଇଁ ଶୀଘ୍ର ଉଠିଗଲୁ। ତାପରେ ଆଉ ବବୁଲୁ ଫୋନ୍ କଲା, ବବୁଲୁ କହିଲା ମୁଁ ଯିବି। ମୁଁ କହିଲି ଚାଲ ତାହେଲେ ମେଲଣ ବୁଲି ଆସିବା। ପୁଣି ଆମର ବାପୁନି ଭାଇ ବାହାଘର ଅଛି, ସେଇଟା ଖରାବେଳେ ତାଙ୍କର, ଖରାବେଳେ ଆମର ଯିବାକୁ ପଡ଼ିବ। ଆଉ ତାପରେ ବବୁଲ ଭାଇ ସେଠି ଠିଆ ହେଇଛନ୍ତି, ହେଇ ସେଇ କରେ ଠିଆ ହେଇଛନ୍ତି, କିନ୍ତୁ ସେ ଆସୁନାହାନ୍ତି ଡାକିଲା ବେଳକୁ। ଦେଖୁଛ, ତାଙ୍କୁ ଲାଜ ମାଡ଼ୁଛି, ଯେହେତୁ ଭାଇପର ଆମର ବାବୁ ଉଠି ନଥିବେ। ତାଙ୍କୁ ଫୋନ୍ କରି କରି ଆସ, ଆମେ ପହଞ୍ଚିଗଲୁ। ଏଇସବୁ ନାଟକ ଚାଲିଛି। ଆଉ ତ କହିଲେ କ'ଣ କରିବ? ଆଉ ମେଲଣ କତି ଯିବେ ବୋଲି ତାଙ୍କୁ ସବୁ ଅନେଇବାକୁ ପଡ଼େ। ଏସବୁ ବାବୁ ମିନିଷ୍ଟର ସବୁ ଗୋଟା ଗୋଟା, ବୁଝିପାରିଲେ? ସବୁ ଯାକ ଗୋଟେ ହେଲେ ମିନିଷ୍ଟର। ଆଉ ତ କ'ଣ କରିବା? ମେଲଣର ରାସ୍ତାର ଅଗ୍ରଗତିରେ ଆମେ ଚାଲି ଚାଲିଲୁ। ଚଣ୍ଡିଖୋଲ ମେଲଣ ଦେଖିବାରେ ଏକ୍ସାଇଟମେଣ୍ଟ ଅଲଗା ଟାଇପ୍ର। ଆମେ ବହୁତ ଦିନ ହେଲା ତ ମେଲଣ ବି ଦେଖିନୁ, ବୁଝିଲେ। ଆଉ ତାପରେ ଏଇଠି ଆମର ଦ ହ୍ୟାଣ୍ଡସମ୍ ବୟ ଆଣ୍ଡ ଭାଇପର, ନାଁଟା ତ ତାର ଯେମିତି ସାପ ପରିକା ସିଏ ଦିନ ରାତି 24 ଘଣ୍ଟା ଖାଲି ଶୋଉଛି। ସାପ ହେଲେ ଶୀଘ୍ର ଉଠୁଛି। ଇଏ ଆମର ବାବୁ ଆମର ଦିନ ରାତି 24 ଘଣ୍ଟା ଶୋଉଛନ୍ତି।
ଭିଡ଼ିଓ ଫିଡ଼ିଓ।
ହଁ, ଆଉ ଥରେ କହିଲେ, ଆପଣ କ'ଣ କ'ଣ ପିନ୍ଧିକି ଆସିଛନ୍ତି, କହୁନାହାନ୍ତି, କହୁନାହାନ୍ତି।
ଚଷମା, ଘଣ୍ଟା ଫଣ୍ଟା ପିନ୍ଧିକି ଆସିଥାନ୍ତି।
ହଁ, ଆଉ କ'ଣ?
ଯଦି ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା, ଭଲସେ ବନେଇବୁ।
କ୍ରିମ୍ ପାଉଡର ଆଉ ସେଣ୍ଟ, ସୁଅଁ ନା ପରଫ୍ୟୁମ୍, ସେଗୁଡ଼ା କିଏ ପକେଇବ?
ମେକଅପ୍ ଫେକଅପ୍ ନେଇକି ଆସିଥାନ୍ତି।
ଆଉ ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଯେତେବେଳେ କୁହାହବ, ଆପଣ ଲଗେଇ ଲଗେଇ ଆସିବେ ଆଉ।
ହଁ, ଠିକ୍।
ଏତେ ଭିଡ଼ ଯେ ବାଇକ୍ ଥୋଇକି ଆସିବାକୁ ପଡ଼ିଲା ସେପଟୁ। ଏବାର ଭାଇର ମୋର ଚାଲିଲୁ, ଚାଲି ଚାଲି ଆପଣଙ୍କୁ ମେଲଣ ଦେଖାଉଛୁ। ଏ ଆମର ବିମାନ ରହିଲା ଚଣ୍ଡିଖୋଲ ମେଲଣ ପାଇଁ। ବିମାନ ତ ବହୁତ ବିମାନ ଆସେ। ସେପଟ ପଟକୁ ତ ଯିବା, ଆହୁରି ଆପଣଙ୍କୁ ଦେଖେଇବି ବିମାନ କେତେ ଅଛି। ଇଏ ହେଲା ଆମ ଚଣ୍ଡିଖୋଲ ଛକ ମାର୍କେଟ।
ତୁ ହି ବ୍ରହ୍ମା, ତୁ ହି ବ୍ରହ୍ମା, ତୁ ହି ବିଷ୍ଣୁ, ତୁ ହି ବ୍ରହ୍ମା, ତୁ ହି ବିଷ୍ଣୁ, ତୁ ହି।
ଆଗେ ଯେମିତି ଲୋକ ହଉଥିଲେ, ଏତେ ଲୋକ ବି ନାହାନ୍ତି ଏବେ ନା, ତ ଲୋକ ନାହିଁ, ଦୋକାନ ବଜାର ବି ବେଶୀ ବି ପଡ଼ିନି ନା। ଏ ସବୁ କୁମ୍ପି ଦେଖିଲା ବେଳକୁ ଆମ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। ଛୋଟବେଳେ ଆମେ ଏ କୁମ୍ପି ଦେଖୁଥିଲୁ ସେଭିଂ ପାଇଁ ଟଙ୍କାଟା ଆଠେଣା ଚାରଣା ବି ନା, ଚାରଣା ବେଳକୁ ବୋଧେ ଆମେ ବଡ଼ ହେଇଗଲୁଣୁ ବୋଧେ। ଚକୋଲେଟ୍ ଖାଇଛୁ କିନ୍ତୁ ଚାରଣାର ଟଙ୍କାଟା ଆଠେଣା ଘରୁ ଯାହା ମିଳିଲା ସବୁ ପକେଇବା ପାଇଁ କୁମ୍ପି ନେଇକି ଯିବାକୁ ପଡ଼ୁଥିଲା। ଏ ଗାଡ଼ି ଦେଖିଲେ ଛୋଟ ବେଳର କଥା ବହୁତ ମନେ ପଡ଼ିଯାଉଛି। ଭାଇ ଯିବା। ଭାଇ, ଆମ ମେଲଣଟା କେମିତି ଲାଗିଲା ଟିକେ କହୁନ। ଆମ ବ୍ରହ୍ମପୁରିଆ ଲୋକ ତମେ, ଜାଗା ଯାଇଛି ତ? ହଁ।